ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଦର୍ଶକ ବନ୍ଧୁ, ଚନ୍ଦନ ବଣରେ ମାତିଛନ୍ତି ଅନେକ ପୁଷ୍ପାରାଜ। ବେଧଡ଼କ ଲୁଟୁଛନ୍ତି ଲାଲ ଚନ୍ଦନ କାଠ। ଚୀନକୁ ଚୋରା ଚାଲାଣ ହେଉଛି ଗଜପତି ଚନ୍ଦନ। 12,000ରୁ ଏବେ ଅଛି ମାତ୍ର 1000 ଗଛ। କୁଆଡ଼େ ଗଲା, କିଏ ବିକିଲା, କ'ଣ ପାଇଁ ବନ ବିଭାଗର ଏମିତି ଢିଲାପଣ, ଡର ନା ଆଉ କିଛି? ଆଜି ଗଜପତିରୁ ଦେଖିବା ଚନ୍ଦନ ବଣରେ ମାଳମାଳ ବୀରାପାନ। ଇଏ ଏକ ବଡ଼ ଡିଲ୍, ଯେଉଁ ଡିଲ୍ର ଗନ୍ଧ ବାରି ପାରୁନାହିଁ ବନ ବିଭାଗ। ବିଦେଶକୁ ଚୋରା ଚାଲାଣ ହେଉଛି ଆମ ରାଜ୍ୟର ମୂଲ୍ୟବାନ ରକ୍ତ ଚନ୍ଦନ କାଠ। ଧୀରେ ଧୀରେ ପଦା ହେଉଛି ଗଜପତି ଜିଲ୍ଲାର ଚନ୍ଦନ ବଣ। ଦିନେ ରକ୍ତ ଚନ୍ଦନ ଗଛରେ ଭରପୁର ଥିବା ଚନ୍ଦନ ଜଙ୍ଗଲ ଆଜି ତସ୍କରଙ୍କ କବ୍ଜାରେ। ଜଙ୍ଗଲକୁ ସୁରକ୍ଷା ଦେବାରେ ବନ ବିଭାଗ ଏକଦମ ବିଫଳ। ଦିନକୁ ଦିନ କାହିଁକି କମୁଛି ରକ୍ତ ଚନ୍ଦନ ଗଛ ସଂଖ୍ୟା? କାହିଁକି ଢିଲାପଣ ଦେଖାଉଛି ବନ ବିଭାଗ? କ'ଣ ଡର ନା ଆଉ କିଛି? ଏମିତି ଅନେକ ପ୍ରଶ୍ନର ଉତ୍ତର ଏବେ କାହା ପାଖରେ ନାହିଁ। ବିଭିନ୍ନ ବାତ୍ୟାରେ ଉଜୁଡ଼ିଥିବା ପ୍ରାୟ 800 ମେଟ୍ରିକ୍ ଟନ୍ ରକ୍ତଚନ୍ଦନ କାଠ 5 ବର୍ଷ ଧରି ରଖିଛି ବନ ବିଭାଗ, ଯାହାର ଅନ୍ତର୍ଜାତୀୟ ମୂଲ୍ୟ ପ୍ରାୟ 400 କୋଟି ଟଙ୍କା ହେବ। ସେ କାଠର ଭବିଷ୍ୟତ କ'ଣ ହେବ ତାହା ମଧ୍ୟ କେହି ଜାଣନ୍ତି ନାହିଁ।
ଉପଯୁକ୍ତ ସୁରକ୍ଷା ହେଉ କିମ୍ବା ସରକାରୀ ଅବହେଳା ଯୋଗୁଁ ହେଉ, ଗଜପତିର ରକ୍ତଚନ୍ଦନ ବଣ ଏବେ ଶ୍ରୀହୀନ। ଆନ୍ତର୍ଜାତୀୟ ବଜାରରେ ରକ୍ତଚନ୍ଦନ ଗଛର ଚାହିଦା ଅଧିକ ରହିଥିବାରୁ ଲୁଟେରା ଏହି ଗଛକୁ ଲୁଟି ନେଇ ବିକ୍ରି କରି କମାଉଛନ୍ତି କୋଟି କୋଟି ଟଙ୍କା। ସେପଟେ ମହାରାଜାଙ୍କ ଅମଳରୁ ସୃଷ୍ଟି ହୋଇଥିବା ଏହି ବଣରୁ 90% ଗଛ ଲୁଟ୍ ହୋଇସାରିଲାଣି। ଦେଖିବା ଏହି ରିପୋର୍ଟ।
ରାଜ୍ୟରେ ବିରଳ ପ୍ରଜାତିର ରକ୍ତଚନ୍ଦନ ଗଛର ସ୍ୱତନ୍ତ୍ର ଜଙ୍ଗଲ ସୃଷ୍ଟି କରିବା ଦିଗରେ ପାରଳା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 1913 ମସିହାରେ ପାରଳା ରାଜସିଂହାସନ ଆରୋହଣ କରିବା ପରେ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରିବା ସହ ବିଭିନ୍ନ ଅଞ୍ଚଳରୁ ସେ ଚନ୍ଦନ ଗଛ ସଂଗ୍ରହ କରି ପାରଳାଖେମୁଣ୍ଡି ନିକଟରେ ଏକ ସ୍ୱତନ୍ତ୍ର ଜଙ୍ଗଲ ସୃଷ୍ଟି କରିଥିଲେ। ଏବେ ଅନ୍ତର୍ଜାତୀୟ ସ୍ତରରେ ରକ୍ତଚନ୍ଦନ ଗଛର ବ୍ୟାପକ ଚାହିଦା ଥିବାବେଳେ ଏହି ଗଛ ବିଦେଶରେ ଓ ଆମ ଦେଶରେ ବନ୍ୟ ସଂରକ୍ଷଣ ଆଇନ 1972 ଅନୁଯାୟୀ ବିରଳ ପ୍ରଜାତିର ବୋଲି ବିବେଚନା କରାଯାଉଛି। ରାଜ୍ୟର କେବଳ ଏହି ଜଙ୍ଗଲ ପାରଳାଖେମୁଣ୍ଡି ବନଖଣ୍ଡ ଅଧୀନରେ ରହିଛି। ମହେନ୍ଦ୍ରଗିରି ଏବଂ ଦେବଗିରି ବନାଞ୍ଚଳ ଅଧୀନରେ ଥିବା ଏହି ଗଛର ଭରପୁର ଚାହିଦା ଅନ୍ତର୍ଜାତୀୟ ବଜାରରେ ରହିଛି। ଏହା ଜାଣିବା ପରେ ଚୋରା ଚାଲାଣକାରୀମାନେ ଜଙ୍ଗଲକୁ ଏକରକମ ସଫା କରିବାରେ ଲାଗିଛନ୍ତି। ଯଦିଓ ମହାରାଜା କେତେ ଗଛ ଲଗାଇଥିଲେ ତାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, ତଥାପି ପ୍ରାୟ 12,000 ଗଛ ଲଗାଇ ବଣ ସୃଷ୍ଟି କରିଥିବା କୁହାଯାଉଛି। ଏବେ ମାତ୍ର 1003 ଗଛ ରହିଥିବା ବନ ବିଭାଗ ତଥ୍ୟରୁ ସ୍ପଷ୍ଟ ହୋଇଛି, ଯାହାର ସୁରକ୍ଷା ସହ ନୂତନ ଜଙ୍ଗଲ ସୃଷ୍ଟି ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି।
ବିଶେଷ କରି ଯେହେତୁ ଆମର ଏଇ ଅଞ୍ଚଳ ଗୁଡ଼ାକ ଆନ୍ଧ୍ରର ବର୍ଡ଼ର ଏରିଆରେ ରହୁଛି, 2 କିଲୋମିଟର 3 କିଲୋମିଟରରେ ଆନ୍ଧ୍ର ରହୁଛି। ଆନ୍ଧ୍ରର ଜଙ୍ଗଲ ମାଫିଆ ମାନେ ଗୁଳି ବାରୁଦ ଧରିକି ଆସି ଫରେଷ୍ଟ ଗାର୍ଡ଼ ଯେଉଁମାନେ ରହୁଛନ୍ତି, ଫରେଷ୍ଟ ଗାର୍ଡ଼ ଫରେଷ୍ଟର ମାନେ ଯେଉଁମାନେ ଜଗୁଛନ୍ତି, ସେମାନଙ୍କ ହାତରେ ତ ଖଣ୍ଡେ ଲାଠି ଛଡ଼ା ଆଉ କିଛି ନଥାଉଛି। ସେମାନେ ଗୁଳି ବାରୁଦ ଏବଂ ନଳି ଧରି, ଗନ୍ ଧରି ଆସି ଲୁଟ୍ କରିକି ସେମାନେ ଏଇ ରକ୍ତଚନ୍ଦନକୁ ସଫା କରିଦେଲେ। ବର୍ତ୍ତମାନ ସେ 12,000 ଗଛ ଯେଉଁ ରୋପଣ କରିଥିଲେ କୃଷ୍ଣଚନ୍ଦ୍ର ଗଜପତି, ବର୍ତ୍ତମାନ 1200 ଗଛ ମଧ୍ୟ ନାହିଁ, ଆମେ ଯାହା ଆକଳନ ଆରୁ ଜାଣିପାରୁଛୁ। ବର୍ତ୍ତମାନ ସତର୍କ ହେବା ଆବଶ୍ୟକତା ରହିଛି।
ଯେଉଁ ଚନ୍ଦନ ବଣ ତିଆରି ହେଇଥିଲା ତାକୁ ସେ ଆନ୍ଧ୍ରର ନିକଟବର୍ତ୍ତୀ ଥିଲା। ଆନ୍ଧ୍ରର ନିକଟବର୍ତ୍ତୀ ହେଇଥିବାରୁ ଓଡ଼ିଶା ଆନ୍ଧ୍ର ଦୁଇ ରାଜ୍ୟର ସୀମାକୁ ସେତେଟା ପ୍ରାଧାନ୍ୟତା ଦିଆଯାଇନଥିଲା ଏବଂ ତାକୁ ବାଡ଼ ମଧ୍ୟ ଦିଆଯାଇନଥିଲା। ଯଦି ଫେନ୍ସିଂ ଦେଇପାରିଥାନ୍ତେ ତାହେଲେ ହୁଏତ ସେ ଚନ୍ଦନ କାଠ ଆଜି ଆହୁରି ଅଧିକ ପରିମାଣରେ ବଞ୍ଚି ରହିଥାନ୍ତା ବୋଲି ମୁଁ ଆଶା କରୁଛି। ଏଇ ଜିନିଷଟିକୁ ଆଗାମୀ ଦିନରେ ବର୍ତ୍ତମାନ ତା ଖସି ଖସିକିରି ଏବେ 1000 ଗଛ ସଂଖ୍ୟାକୁ ପଳେଇ ଆସିଲାଣି। ବର୍ତ୍ତମାନ ବି ସମୟ ଅଛି ଯେଉଁ ବିରଳ କାଠକୁ ବଞ୍ଚାଇବା ପାଇଁ ଯଦି ପ୍ରଶାସନ ଏହାକୁ ଚେଷ୍ଟା କରିବେ କିମ୍ବା ସରକାର ଯଦି ଚେଷ୍ଟା କରିବେ, ଇଏ ଥିବା ଗଛକୁ ମଧ୍ୟ ରକ୍ଷଣାବେକ୍ଷଣ କରିପାରିବେ, କର୍ମଚାରୀମାନଙ୍କୁ ଅଧିକ ନିୟୋଜିତ କରିବେ ଏବଂ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ ଏ କାଠ ଗୁଡ଼ିକ ବଞ୍ଚିପାରିବ ବୋଲିକିରି ମୁଁ ଆଶା କରୁଛି।
ରକ୍ତଚନ୍ଦନ ଗଛ ଦୁର୍ମୂଲ୍ୟ ତଥା ଔଷଧୀୟ ଗୁଣରେ ଭରପୁର। ଚୀନ, ଜାପାନ ଓ କେତେକ ୟୁରୋପୀୟ ଦେଶର ଲୋକେ ଏହି ଦୁର୍ମୂଲ୍ୟ କାଠରେ ଆସବାବପତ୍ର ନିର୍ମାଣ କରିବାକୁ ପସନ୍ଦ କରିଥାନ୍ତି। ଜାପାନର ଲୋକେ ସଙ୍ଗୀତ ଯନ୍ତ୍ର ନିର୍ମାଣ ପାଇଁ ଏହାକୁ ବ୍ୟବହାର କରିଆସୁଛନ୍ତି। କିନ୍ତୁ ଏବେ ଏହାର ଔଷଧୀୟ ଗୁଣ ଜଣାପଡ଼ିବା ପରେ ଚାହିଦା ବଢ଼ିଛି।
ଏହି କାଠରେ ବିଭିନ୍ନ ପ୍ରକାର କସ୍ମେଟିକ୍ସ ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହେଉଛି। ତେଣୁ ଏହି କାଠର ଅନ୍ତର୍ଜାତୀୟ ବଜାର ମୂଲ୍ୟ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି କାଠ ମାଫିଆମାନେ ସମୁଦ୍ର ପଥରେ ଏହାର ଚୋରା ଚାଲାଣ ଜାରି ରଖିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ହେଉଥିବା ଏହି ଚୋରା ଚାଲାଣ ବ୍ୟାପାର ସମ୍ପର୍କରେ ଆସିଥିବା ତଥ୍ୟ କୁହେ, ଗତ 4 ବର୍ଷରେ ପ୍ରାୟ 19,000 ଟନ୍ କାଠ କେବଳ ଚୀନ ଦେଶକୁ ଚାଲାଣ ହୋଇଛି। 1991ରୁ ଗତ ବର୍ଷ ପର୍ଯ୍ୟନ୍ତ ପ୍ରାୟ 217ଟି ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଏହାକୁ ବିକ୍ରି କରି କୋଟି କୋଟି ଟଙ୍କା ଉପାର୍ଜନ କରୁଥିବା କାଠ ମାଫିଆମାନେ ଏହି ଜଙ୍ଗଲକୁ ସଫା କରିବାରେ ଲାଗିପଡ଼ିଛନ୍ତି।
ମାଫିଆ ମାନଙ୍କର, ଚୋରା ବ୍ୟବସାୟୀ ମାନଙ୍କର ଆଉ ଏଇଟା ଲୋଲୁପ ଦୃଷ୍ଟି ବିଭିନ୍ନ ଯେଉଁଠି ରକ୍ତଚନ୍ଦନ ଗଛ ଅଛି ତା ଉପରେ ପଡ଼ୁଛି। ସେମାନେ ଚୋରା ଚାଲାଣ କରି ଲକ୍ଷ ଲକ୍ଷ ଟଙ୍କାରେ ବିଦେଶ ବଜାରକୁ ରପ୍ତାନୀ କରୁଛନ୍ତି। ଏଇଟା ହେଉଛି ପ୍ରଥମେ ଏହାର ଛାଲିରୁ ମଧ୍ୟ ଔଷଧୀୟ, ଛାଲିରେ ବି ଔଷଧୀୟ ଗୁଣ ଅଛି। ତାର କାଠକୁ ଯେଉଁ ଘୋରିକିରି ଯେଉଁ ତାର ଯେଉଁ ମଣ୍ଡଦଟା ବାହାରିବ, ସେଥିରେ ମଧ୍ୟ ଔଷଧୀୟ ଗୁଣ ରହିଛି। ଏଇଟା ଏକ ପ୍ରକାର କୃମିନାଶକ ଔଷଧ ରୂପରେ ମଧ୍ୟ ବ୍ୟବହାର କରାଯାଏ। ଯଦି କୌଣସି କାରଣରୁ ଦେହରେ ଫୁଲ ଆଣ୍ଠୁ ଆଉ ଗୋଡ଼ କିମ୍ବା ହାତ ଫୁଲିଯାଏ, ସେ ଫୁଲା ରୋଗରେ ମଧ୍ୟ ଇଏ ଉପଶମ କରାଏ। ଏହା ବ୍ୟତୀତ ଟନିକ୍ ହିସାବରେ ମଧ୍ୟ, ଗୋଟେ ପୁଷ୍ଟିକାରକ ଟନିକ୍ ହିସାବରେ ମଧ୍ୟ, ଯାହାର ଦେହରେ ରକ୍ତର ପରିମାଣ କମ୍ ଥିବ କିମ୍ବା କୌଣସି କାରଣରୁ ଦୁର୍ବଳତା ଅନୁଭବ କରିବ, ସେଇ ରୋଗୀମାନଙ୍କୁ ମଧ୍ୟ ଦିଆଯାଏ।
ପାରଳା ମହାରାଜାଙ୍କ ଦ୍ୱାରା ସୃଷ୍ଟ ଏହି ରକ୍ତ ଚନ୍ଦନ ଜଙ୍ଗଲ ଭାରତ ସ୍ୱାଧୀନତା ପରେ ସରକାରଙ୍କ ଅଧୀନକୁ ଯାଇଥିଲା। ଢେର କିଛି ବର୍ଷ ଏହି ଗଛର ଆବଶ୍ୟକତା ସମ୍ପର୍କରେ ଲୋକେ ଜାଣିନଥିଲେ। ଜଙ୍ଗଲର କୌଣସି କ୍ଷତି ମଧ୍ୟ ହୋଇନଥିଲା। 1990 ବେଳକୁ ଆରମ୍ଭ ହୋଇଥିଲା ତସ୍କରୀ। ଗତ 33 ବର୍ଷ ଧରି ଏହି ବଣରୁ ଗଛ ଚୋରା ଚାଲାଣ ହୋଇ ଚାଲିଛି। ଫଳରେ ଏବେ ଜଙ୍ଗଲରେ ହାତଗଣତି କିଛି ଗଛକୁ ଛାଡ଼ିଦେଲେ ବାକି ସବୁ ଗଛ ଚୋରି ହୋଇଯାଇଛି। ତଥାପି ରକ୍ତଚନ୍ଦନ ଭଳି ମୂଲ୍ୟବାନ ଗଛର ସୁରକ୍ଷା ଦିଗରେ ବନ ବିଭାଗର ଆନ୍ତରିକତା ନଥିବା ଅଭିଯୋଗ ହୁଏ। ସଂରକ୍ଷଣ ଅଭାବରୁ ବାତ୍ୟା ସମୟରେ ଶହ ଶହ ଗଛ ଓ ଜଙ୍ଗଲ ନଷ୍ଟ ହୋଇଥିଲେ ମଧ୍ୟ ନୂତନ ଗଛ ଲଗାଯିବା ତ ଦୂରର କଥା, ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉନାହିଁ। ଏବେ ବି ବନ ବିଭାଗ ନିକଟରେ ଉପୁଡ଼ି ପଡ଼ିଥିବା ଓ ଜବତ ହୋଇଥିବା ପ୍ରାୟ 800 ମେଟ୍ରିକ୍ ଟନ୍ କାଠ ଗତ 5 ବର୍ଷ ଧରି ବିକ୍ରି ନ ହୋଇ ପଡ଼ି ରହିଛି, ଯାହାର ବଜାର ମୂଲ୍ୟ ପ୍ରାୟ 400 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଗତ 2023ରେ ଗ୍ଲୋବାଲ ଟେଣ୍ଡର ଯୋଗେ ମାତ୍ର 9 କୋଟି ଟଙ୍କାର କାଠ ବିକ୍ରି ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପାରଳାଖେମୁଣ୍ଡି ଡିଏଫ୍ଓ ଏସ୍ ଆନନ୍ଦ କହିଛନ୍ତି ଯେ ରକ୍ତଚନ୍ଦନ ବଣର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଗଛଗୁଡ଼ିକୁ ନମ୍ବରିଂ କରାଯାଇ ଜିପିଏସ୍ ଟ୍ରାକ୍ ଦ୍ୱାରା ଏହାର ସୁରକ୍ଷା ଦିଆଯାଉଛି।
ଜିଲ୍ଲାରେ ଟୋଟାଲ 1003 ନମ୍ବର୍ସ ଅଫ୍ ରକ୍ତଚନ୍ଦନ ଗଛ, ଯାହାକି ତାକୁ ଇଂଲିଶରେ କୁହାଯାଏ ରେଡ୍ ସ୍ୟାଣ୍ଡର୍ସ ଅଛି। ସେଇଟା ଆମର ନାମନାଗଡ଼, ଖିଞ୍ଚିଲିଙ୍ଗ, ନାରାୟଣପୁର, ଲାବଣ୍ୟଗଡ଼, ଗାରବନ୍ଧା ସେ ଏରିଆରେ ଅଛି। ଆମର ଗୋଟେ ବର୍ଷ ତଳେ ଆମେ ସବୁ ଗଛକୁ ତାର ମାର୍କିଂ କରିଥିଲୁ, ତାର ହାଇଟ୍ ୱିଥ୍ କେତେ ଅଛି, ତାପରେ ତାର GPS କୋଅର୍ଡିନେଟ୍ସ ସବୁ ଆମେ ନୋଟ୍ କରିକି ଆମ ପାଖରେ ରଖିଛୁ। ସବଅର୍ଡିନେଟ୍ ଷ୍ଟାଫ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ଯେତେବେଳେ ପାଟ୍ରୋଲିଂ ଯିବେ ରାଣ୍ଡମଲି ଯାଇକି ଗୋଟେ ଗୋଟେ ଗଛଙ୍କ ସାମ୍ନାରେ ସେଲ୍ଫି ଉଠାଇକି ପଠାଇବେ, ଯେମିତି ଗଛଙ୍କର ନମ୍ବର ଦିଶିବ, ସେମାନଙ୍କର ଗ୍ରୁପରେ କେତେ ଜଣ ଯାଇଛନ୍ତି ଆସିଛନ୍ତି ସବୁ ସେମାନେ ରେଗୁଲାରଲି ଆମର ବନକଣ୍ଟା ଅଧିକାରୀକୁ ପଠାଉଛନ୍ତି। ତା ପାଇଁ ଗୋଟେ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି। ହ୍ୱାଟ୍ସଆପ୍ ଗ୍ରୁପରେ ରେଗୁଲାରଲି ଫଲୋ କରାହେଉଛି।
ରାଜ୍ୟର ଏହି ଗୁରୁତ୍ୱପୂର୍ଣ୍ଣ ସଂରକ୍ଷିତ ଅଞ୍ଚଳରେ କୋଟି କୋଟି ଟଙ୍କାର ଦୁର୍ଲଭ ଗଛ ରହିଛି। ଏସବୁ ସୁରକ୍ଷା ଦେବା ପାଇଁ ସରକାରୀ ସ୍ତରରେ ସେଭଳି କୌଣସି ସ୍ୱତନ୍ତ୍ର ଯୋଜନା ହୋଇନି, ଯାହାର ସୁଯୋଗ ନିଅନ୍ତି ଚନ୍ଦନ ତସ୍କର। ଏହାକୁ ଲୁଟି ବିଦେଶକୁ ଚୋରା ଚାଲାଣ କରି ଆସୁଛନ୍ତି। ତେବେ ବଳକା ଥିବା ଗଛକୁ ସୁରକ୍ଷା ଏବଂ ନୂତନ ରକ୍ତଚନ୍ଦନ ଜଙ୍ଗଲ ସୃଷ୍ଟି ପାଇଁ ବନ ବିଭାଗ ଧ୍ୟାନ ଦେବ ତ?
ସରକାରଙ୍କ ଅବହେଳା ଯୋଗୁଁ ହେଉ କିମ୍ବା ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଲୁଟ୍ ହୋଇଛି କୋଟି କୋଟି ଟଙ୍କାର ରକ୍ତଚନ୍ଦନ ଗଛ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଏହି ଜଙ୍ଗଲ ବଣକୁ ସୁରକ୍ଷା ଦେବାରେ ଆଜି ଯାଏଁ ବିଫଳ ହୋଇଛନ୍ତି ସରକାର। ତେବେ ଏବେ ସମୟ ଆସିଛି ବଞ୍ଚିଥିବା ଗଛକୁ ସୁରକ୍ଷା ଦେବା ଏବଂ ନୂଆ ଗଛ ସୃଷ୍ଟି କରି ନୂତନ ବଣକୁ କିଭଳି ଭାବରେ ସୃଷ୍ଟି କରିବେ। ଗଜପତିରୁ ରୂପେଶ କୁମାର ସାହୁ, କଳିଙ୍ଗ ଟିଭି।
ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଗଜପତି ରିପୋର୍ଟର ରୂପେଶ କୁମାର ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ରୂପେଶ, ଇଏ ଗୋଟେ ବଡ଼ ଡିଲ୍ ବା ବଡ଼ ସିଣ୍ଡିକେଟ୍ କାମ କରୁଛି, ଅନ୍ତର୍ଜାତୀୟ ରାକେଟ୍ ମଧ୍ୟ କହିପାରିବା। କିନ୍ତୁ କଥା ହେଉଛି ବନ ବିଭାଗ ଟେର ପାଉନି। ସତରେ ଟେର ପାଉନି ନା ବନ ବିଭାଗର ଢିଲାପଣ ନା ବନ ବିଭାଗର ପରୋକ୍ଷରେ ହାତ ରହୁଛି ଏ ଚୋରା ଚାଲାଣ ଭିତରେ?
ନିଶ୍ଚିତ ଭାବରେ ପ୍ରିୟ, ଦେଖନ୍ତୁ, ଯୋଉ କାହିଁକି ସାରା ଭାରତ ବର୍ଷର ମଧ୍ୟ ଏହା ଏକ ଜଙ୍ଗଲ ରହିଥିଲା, ଯୋଉଟା କି ଔଷଧୀୟ ଗୁଣରେ ଭରପୁର ଏଇ ଦୁର୍ମୂଲ୍ୟ ଗଛକୁ ନେଇ ମହାରାଜା ଯୋଉ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ କରିଥିଲେ ଏବଂ ପାଖାପାଖି 12,000 ଗଛ କୁହାଯାଉଛି, 12,000 ଗଛ, ଯଦିଓ ଏହାର ଲିଖିତ ପ୍ରମାଣ କିଛି ନାହିଁ, ତଥାପି ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ବନାଞ୍ଚଳ ଏବଂ ଦେବଗିରି ବନାଞ୍ଚଳ ଅଞ୍ଚଳରେ ପାଖାପାଖି 12,000 ଗଛ ସେ ରୋପଣ କରିଥିଲେ। 1913 ମସିହାରୁ ରୋପଣ ହୋଇଥିବା ଏହି ଗଛ ମାନେ 100ରୁ ଅଧିକ ବର୍ଷ ହେଲାଣି। ସେଇ ଗଛ ବର୍ତ୍ତମାନ ମାଫିଆ ମାନଙ୍କର ନଜରରେ ରହିଛି, କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଔଷଧୀୟ ଗୁଣ ରହିଥିବା ବେଳେ ଏହାକୁ ଯେଉଁମାନେ ରାଜକୀୟ ଠାଣିରେ ଚଳିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହାକୁ ନିଜର ଆସବାବପତ୍ର ବ୍ୟବହାର ପାଇଁ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। ତେଣୁ ଜଙ୍ଗଲ ମାଫିଆ ମାନେ ବା ଚନ୍ଦନ ମାଫିଆ ମାନେ ଏହି କାଠକୁ ଚୋରା ଚାଲାଣ କରି କୋଟି କୋଟି ଟଙ୍କା ଅର୍ଜନ କରୁଥିବା ବେଳେ ସରକାର ଏଇ ଯେଉଁ ରାଜସ୍ୱ ହାନି ହେଉଛି, ଅନ୍ୟପଟରେ ଜଙ୍ଗଲ ମଧ୍ୟ ହାନି ହେଉଛି ଏବଂ ଦୁର୍ମୂଲ୍ୟ ଗଛ ମଧ୍ୟ ନଷ୍ଟ ହେଉଛି। ଏହା ଯେ ବନ ବିଭାଗ ଜାଣୁନାହିଁ, ବନ ବିଭାଗ ଜାଣୁନାହିଁ।
ଓକେ ରୂପେଶ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଡକ୍ଟର ରଞ୍ଜନ ପାଢ଼ୀ, ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ଆମ ସହିତ ଅଛନ୍ତି। ଡକ୍ଟର ପାଢ଼ୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବୁଝିବାକୁ ବା ଜାଣିବାକୁ ଚାହିଁବୁ, ଜୈବ ବିବିଧତାରେ ଏ ରକ୍ତ ଚନ୍ଦନ ଗଛର ଗୁରୁତ୍ୱ କେମିତି ରହୁଛି?
ଚନ୍ଦନ ବୃକ୍ଷଟି ଆମେ ଯାହାକୁ ବଟନିକାଲ ନାଁ ଦିଆଯାଇଛି ଯେ ଟିରୋକାର୍ପସ ସାଣ୍ଟାଲାଇନସ୍। ବୃକ୍ଷଟି ସାଧାରଣତଃ ଯେମିତି 8ରୁ 10 ମିଟର ଉଚ୍ଚତା ପର୍ଯ୍ୟନ୍ତ ବଢେ। ଶୈଶବ ଅବସ୍ଥାରେ ଗଛଟି ଦ୍ରୁତ ଗତିରେ ବଢିଥାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ବହୁତ କମ ମାତ୍ରାରେ ବୃଦ୍ଧି ହେବାର ଦେଖାଯାଏ। ଉଦ୍ଭିଦ ବିଜ୍ଞାନୀ ମାନେ ୟାକୁ ଫାବାସି ଫ୍ୟାମିଲିର ଅନ୍ତର୍ଭୁକ୍ତ କରିଛନ୍ତି। ପତ୍ର ଗୁଡିକ ନୀଳବର୍ଣ୍ଣ ହେଇଥାଏ, ପିନେଟଲି କମ୍ପାଉଣ୍ଡ ବିଶିଷ୍ଟ ହେଇଥାଏ, ଫଳ ଗୁଡିକ ପଡ ବିଶିଷ୍ଟ ହେଇଥାଏ ଏବଂ ସେଇ ପଡ ଭିତରେ ମଞ୍ଜି ଗୁଡିକ ରହିଥାଏ। ଗଛର କାଣ୍ଡ ର ଯୋଉ ହାର୍ଟ ଉଡ ପୋର୍ସନ ଟି ଅଛି, ଅଂଶଟା ଅଛି, ଏହା ଅତ୍ୟନ୍ତ ମୂଲ୍ୟବାନ ଅଟେ, ଯାହାର ରଙ୍ଗ ଲାଲ ହୋଇଥିବାରୁ ଏହାକୁ ରକ୍ତଚନ୍ଦନ ବୋଲି କୁହାଯାଏ। ବୃକ୍ଷଟି କେବଳ ଆମର ଦକ୍ଷିଣ ଭାରତ ଅନ୍ତର୍ଭୁକ୍ତ ଇଷ୍ଟର୍ଣ୍ଣ ଘାଟ ପାର୍ବତ୍ୟ ଅଞ୍ଚଳରେ ଅଧିକ ମାତ୍ରାରେ ଦେଖାଯାଏ। ଦକ୍ଷିଣ ଓଡିଶାର ଗଜପତି ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶର ନେଲୋର, କୁର୍ନୁଲ, ଚିତ୍ତୋର, କାଡପା ଜିଲ୍ଲା ଗୁଡିକରେ, ଯୋଉଗୁଡିକ ଆମର ତାମିଲନାଡୁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେଗୁଡିକରେ ଏହାକୁ ସାଧାରଣତଃ ଦେଖିବାକୁ ଅତ୍ୟଧିକ ମାତ୍ରାରେ ମିଳିଥାଏ। ତେଣୁ ଯେହେତୁ ଏହା କେବଳ ଇଷ୍ଟର୍ଣ୍ଣ ଘାଟ ଅଞ୍ଚଳରେ ଦେଖାଯାଉଛି, ୟାକୁ ଏଣ୍ଡେମିକ ସ୍ପିସିଜ ପ୍ରଜାତିର ବୃକ୍ଷ ଭାବରେ ଗଣାଯାଇଛି। ଲାଲ ଚନ୍ଦନ କାଠର ଡିମାଣ୍ଡ ଆମେ ସମସ୍ତେ ଜାଣିଛେ।
ଚାଇନା ଦେଖାଯାଉଛି, କଣ ଏହାର ଭୌଗୋଳିକ ସ୍ଥିତି ଏବଂ ଦକ୍ଷିଣ ଓଡ଼ିଶାରେ କାହିଁକି କେବଳ ଦେଖାଯାଏ?
ଏହାର ଯୋଉ ହିଲି ରିଜନ୍ସ ଅଛି, ପାର୍ବତ୍ୟ ଅଞ୍ଚଳ ଅଛି, ଇଷ୍ଟର୍ଣ୍ଣ ଘାଟରେ ହିଁ ଏଇ ଗଛଟି ଦେଖିବାକୁ ମିଳେ। ଇଷ୍ଟର୍ଣ୍ଣ ଘାଟ ବୋଲେ ଆମର ଏଇ ଗଜପତି ଜିଲ୍ଲାଠୁ ନେଇକରି ଆନ୍ଧ୍ରପ୍ରଦେଶ ଯୋଉ ବର୍ଡର ଗୁଡାକ ଯେମିତି ମୁଁ କହିଲି, ସେଇ ଅଞ୍ଚଳରେ ସାଧାରଣତଃ ଦେଖାଯାଇଥାଏ ଗଛଟି। ସେଇଥିଲାଗି ଆମକୁ ଏଣ୍ଡେମିକ ସ୍ପିସିସ୍ ହିସାବରେ ନିଆଯାଇଛି। ଏଇଥର ଯୋଉ ଭୌଗୋଳିକ ସ୍ଥିତି, ଏଇଥର ପାଣିପାଗ, ଜଳବାୟୁ, ଏହାର ଯୋଉ
ଡକ୍ଟର ପାଢ଼ୀ, ଆପଣ ଯେମିତି କହିଲେ ଔଷଧୀୟ ଗୁଣ ରହିଛି ରକ୍ତଚନ୍ଦନ ଗଛର, ଅନେକ ଆବଶ୍ୟକତା ମଧ୍ୟ ରହିଛି ରକ୍ତଚନ୍ଦନ ଗଛର, ଏବଂ ଯେତେବେଳେ ଆବଶ୍ୟକତା ଜଣାପଡୁଛି ସେଇ ହିସାବରେ ଅନ୍ତର୍ଜାତୀୟ ମୂଲ୍ୟ ମଧ୍ୟ ଏହାର ବଢୁଛି ଏବଂ ସେଇଥିପାଇଁ ଆକୁ ଚୋରା ଚାଲାଣ କରାଯାଉଛି। ମାଫିଆଙ୍କ ନଜର ସେଇଥିପାଇଁ ବୋଧହୁଏ ଏ ରକ୍ତଚନ୍ଦନ ଗଛ ଉପରେ।
ନିଶ୍ଚିତ ଭାବରେ ଆପଣ କହିଲା ଭଳି, ଯେହେତୁ ଏହାର ଔଷଧୀୟ ଗୁଣ ବହୁତ ମାତ୍ରାରେ ରହିଛି, ୟା ସାଙ୍ଗେ ସାଙ୍ଗେ ଆମେ ଚାଇନା, ଜାପାନ, ସିଙ୍ଗାପୁର, UAE, Australia ଭଳିଆ ଦେଶମାନଙ୍କରେ ଏହାକୁ ଫର୍ଣ୍ଣିଚର, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଯେମିତି ହାରମୋନିୟମ ହଉ କି ଏମିତି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକରେ ଏଥିରେ ମଧ୍ୟ ଅତ୍ୟଧିକ ବ୍ୟବହାର ରହିଛି। ସୌନ୍ଦର୍ଯ୍ୟକରଣ ଉପକରଣ ପ୍ରସ୍ତୁତିରେ ମଧ୍ୟ ଏହାର ଅତ୍ୟଧିକ ମାତ୍ରାରେ ବ୍ୟବହାର ରହିଛି। କିନ୍ତୁ ଦୁଃଖର ବିଷୟ, ଏଇ ଯୋଉ ଗଜପତି ଜିଲ୍ଲା
କୁହନ୍ତୁ କିମ୍ବା ନଜର ଲୋଲୁପ ଦୃଷ୍ଟି ପଡୁଛି ରକ୍ତ ଚନ୍ଦନ ଗଛ ଉପରେ, ଜଙ୍ଗଲ ଉପରେ, ଏବଂ ତାର ନକାରାତ୍ମକ ଦିଗଟି ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବେ ଗୋଟିଏ ପରେ ଗୋଟିଏ ଗଛ ହ୍ରାସ ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଡକ୍ଟର ରଞ୍ଜନ ପାଢ଼ୀ, ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଅବସରପ୍ରାପ୍ତ ବନ ଅଧିକାରୀ ମଙ୍ଗଳା ପଟ୍ଟନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବନ ବିଭାଗର ଏଠି କାମ ଯେମିତି ହେବା କଥା, ଯେମିତି ସୁରକ୍ଷା ଦେବା କଥା, ବହୁମୂଲ୍ୟ ବା ଦୁର୍ଲଭ କୁହାଯାଇପାରେ ରକ୍ତଚନ୍ଦନ ଗଛ, ଜଙ୍ଗଲକୁ ସେଇଭଳି ସୁରକ୍ଷା ଦେଇପାରୁନାହିଁ ବନ ବିଭାଗ। କୋଉଠି ନା କୋଉଠି ଢିଲାପଣ ନା ଜାଣିକି ବନ ବିଭାଗ ଏଠି ଆଖି ବୁଜି ଦେଇଛି?
ଆଜ୍ଞା ଶୁଣନ୍ତୁ, ଏଇଟା ହଉଛି ରକ୍ତଚନ୍ଦନ ପ୍ଲାଣ୍ଟେସନ ଲାବଣ୍ୟଗଡ଼ ରିଜର୍ଭ ଫରେଷ୍ଟ ଥିଲା, ଅଛି। ସେଇଟା ମୁଁ ଜାଣିବାରେ 1919 ମସିହାରେ ଏଇଟା ପ୍ଲାଣ୍ଟିଂ ହେଇଥିଲା ମହାରାଜାଙ୍କ ସମୟରେ।
ସେଇଟା ମାନେ ଆସ୍ତେ ଆସ୍ତେ ରକ୍ଷଣାବେକ୍ଷଣ ଅଭାବରୁ ଆଉ ଆସ୍ତେ ଆସ୍ତେ ବି ଗଛ ପତ୍ର ସବୁ ଆନ୍ଧ୍ରା ଓଡ଼ିଶା ବର୍ଡର, ବୁଝିଲେ କି, ଚୋରି ହାରି ବେଶୀ, ସେଥିପାଇଁ ବୋଲିକିରି ଏଇଟା ଆସ୍ତେ ଆସ୍ତେ ଇଏ ହେଲା। ଆମର ପିରିୟଡରେ ମୁଁ ଯାହା ଇଏ କରୁଛି, ଅନୁମାନ କରୁଛି, ମୋର ପିରିୟଡରେ ମୁଁ ସେଠି ଫରେଷ୍ଟ ରେଞ୍ଜର ଥିଲି, ଫରେଷ୍ଟର ବି ଥିଲି ଗାରାମ ସେକ୍ସନରେ, ସେଇଟା ମୋ ଅଣ୍ଡରରେ ଥିଲା। ମୁଁ ସେତେବେଳକୁ କଣ ସରକାର ଆମକୁ ୱାଚର ପୋଷ୍ଟ କଣ ଗୋଟିଏ ମାତ୍ର ୱାଚର ଦେବେ, ବୁଝିଲେ ନା, ସେ ରାତି ଦିନ କଣ ଜଗିପାରିବ କି? ସେଠୁ ମୁଁ ଡିଏଫଓ କହିକିରି ମାନେ 6-7 ବର୍ଷ 6-7 ଜଣ ଷ୍ଟାମ୍ପକୁ ଆଣିକି, ଷ୍ଟାଫ ଆଣିକିରି ତାପରେ ୱାଚର ପୋଷ୍ଟିଂ କରିକିରି ସେମାନେ ସବୁ ରାତି ଦିନ ଆମେ ଜଗିଲୁ, ଜଗିରେ ମଧ୍ୟ
ଅର୍ଥାତ୍ ଆପଣଙ୍କ ଅନୁଭବ ଯାହା ସେଇ ସମୟରେ ଯେ ଜଙ୍ଗଲକୁ ଠିକ ଭାବେ ସୁରକ୍ଷା ଦିଆଯାଇ ପାରୁନାହିଁ ଯେତିକି ଦିଆଯିବା କଥା।
ବର୍ତ୍ତମାନ କଣ ପ୍ରକୃତରେ ସୁରକ୍ଷାରେ ଅବହେଳା ତ କିଛି ହେଇନି, ମାନେ ରାତି ଦିନ ସେମାନେ ଟୁର କରୁଥିଲେ। ମୁଁ ଆସିଲା ପରେ ମଧ୍ୟ ଫରେଷ୍ଟ ଗାର୍ଡ ଷ୍ଟାଫ ସବୁ ଜଗୁଥିଲେ, ବୁଝିଲେ କି। ତା ବାଦ ମଧ୍ୟ ଆନ୍ଧ୍ର ଓଡ଼ିଶା ବର୍ଡର
ଯଦି ସୁରକ୍ଷା କଡ଼ାକଡ଼ି, ସୁତ ପଟ୍ଟନାୟକ, ଯଦି ସୁରକ୍ଷା କଡ଼ାକଡ଼ି କରାଯାଉଛି, ଏମିତି କ'ଣ ଗଳାବାଟ ରହିଛି ଯୋଉ ବାଟ ଦେଇକି ମାଫିଆ ମାନେ ଜଙ୍ଗଲ ଭିତରକୁ ପଶୁଛନ୍ତି, ଗୋଟିଏ ପରେ ଗୋଟିଏ ଗଛ ହାଣୁଛନ୍ତି ବା ହ୍ରାସ କରୁଛନ୍ତି?
ମୋ ପିରିୟଡରେ ମୁଁ ଗୋଟେ ପ୍ଲାନିଂ ଦେଇଥିଲି, ବୁଝିଲେ କି, ଡିଏଫଓ କହିଥିଲି ମୋ ପିରିୟଡରେ ଯେ ଗୋଟେ କାମ କରନ୍ତୁ, ଟ୍ରେଞ୍ଚ ଖୋଲିଲେ ମଧ୍ୟ ହବନି, ଲୋକ କାଠ ପକେଇକି ବି ନେଇଯିବେ ଚୋରି କରିକି। ତେଣୁକରି ଆକୁ କଣ କରାଯାଉ, ମାନେ ବାର୍ବର ୱାରେ ଫେନ୍ସିଂ କରାହବ ଚାରିପଟେ, ବୁଝିଲେ ନା, ବାର୍ବର ଫେନ୍ସିଂ କରିକିରି ୱାଚିଂ ଟାୱାର ଦିଆହବ। ଯଦି ଯୁଡେ ଖଣ୍ଡେ ୱାଚିଂ ଟାୱାର ଦେଇକିରି ବାର୍ବର ୱାର ଚାରିପଟେ ଯଦି ଫେନ୍ସିଂ ହୁଅନ୍ତା, ତାହେଲେ ଏଠି ରକ୍ଷଣାବେକ୍ଷଣ ହେଇଯାଇଥାନ୍ତା। ବୁଝିଲେ, ଏଇଟା ଆଉ ହେଲାନି। ମାନେ ଆମେ କହିବା ସିନା, ଶୁଣିଲେ ତ ସରକାର ଶୁଣିଲେ ସବୁ ହବ, ବୁଝିଲେ। ବର୍ତ୍ତମାନ ମୁଁ ଯାହା ଇଏ କରୁଛି, ଆପଣମାନଙ୍କର ଯୋଉ ମାନେ ପଚାରୁଛନ୍ତି, ମୁଁ ସେଟାକୁ ବଡ ସ୍ୱାଗତ କରୁଛି। କାହିଁକି ରକ୍ତଚନ୍ଦନ ହଉଛି ବହୁତ ଅମୂଲ୍ୟ ଅମୂଲ୍ୟ ବୃକ୍ଷ ଏଇଟା, ବୁଝିଲେ। ଆପଣ ଯୋଉ
ଦୁର୍ଲଭ ଗଛ ଏବଂ ବନ ବିଭାଗର କୋଉଠି ନା କୋଉଠି ଅବହେଳା ଇଏ କାଠ ମାଫିଆଙ୍କ ପାଇଁ ଗୋଟେ ସୁଯୋଗ ତିଆରି କରୁଛି।
କାଠ ମାଫିଆ ସୁଯୋଗ ତିଆରି କରିବା ମୁଁ କଥା କହୁନି, ଏଇଟା ହଉଛି ଆନ୍ଧ୍ର ଓଡ଼ିଶା ବର୍ଡର, ବୁଝିଲେ ନା। କୋଉ ମୋମେଣ୍ଟରେ କେତେବେଳେ ସେମାନେ କାଟିକି ଧରି ପଡ଼ିବେ କିଛି ଆପଣ ଜାଣିପାରିବେନି, ବୁଝିଲେ କି। ସେମିତି ପରିସ୍ଥିତି ସୃଷ୍ଟି ହେଇଥିଲା।
ଓକେ, କିନ୍ତୁ ଦେଖିବାର କଥା ଯୋଉ ବଳକା ଗଛ ଅଛି ତାକୁ କେମିତି ସୁରକ୍ଷା ଦେଇହେବ, କେମିତି କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ଏ ବଳକା ଗଛ ଗୁଡ଼ିକୁ ସୁରକ୍ଷିତ କରିହେବ, ତାର ଉପରେ ମଧ୍ୟ ଧ୍ୟାନ ଦିଆଯିବାର ଏବେ ଆବଶ୍ୟକତା ରହିଛି। ଧନ୍ୟବାଦ ଅନେକ। ଯୋଡ଼ି ହୋଇଥିଲେ ମଙ୍ଗଳା ପଟ୍ଟନାୟକ, ଅବସରପ୍ରାପ୍ତ ବନ ଅଧିକାରୀ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ଗବେଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ଦୁର୍ଲଭ ଗଛ, ୟାର ଔଷଧୀୟ ଗୁଣ, ୟାର ଆବଶ୍ୟକତା ଅନେକ ଆମେ ଜାଣିଛୁ ବା ସଭିଏଁ ଜାଣିଛନ୍ତି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇଏ ଜୈବ ବିବିଧତାକୁ କେତେ ବଳ ଯୋଗାଇଥାଏ ଏ ରକ୍ତଚନ୍ଦନ ଗଛ?
ରକ୍ତଚନ୍ଦନ ଗଛ ସହସ୍ର ସଂଖ୍ୟାରେ ଏଠି ଥିଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାଙ୍କ ରାଜତ୍ୱ ସମୟରେ ଏଠି ସବୁ ଲଗେଇଥିଲେ ଏବଂ ତାର ସୁରକ୍ଷା ମଧ୍ୟ ସେ ଦେଇଥିଲେ। ଜମିଦାରୀ ଉଚ୍ଛେଦ ହେବା ପରେ ପରେ କିଛି ବର୍ଷ ସରକାର ତାକୁ ଠିକ ଭାବରେ କଲେ ଜଗା ରଖା। ବର୍ତ୍ତମାନ ଯାହା ଦେଖାଯାଉଛି ସେଥିରେ ଅବକ୍ଷୟ ହଉଛି କେବଳ ନାଇଟ ପେଟ୍ରୋଲିଂର ଅଭାବରେ। ସେଠି ଯୋଉ ସବୁ ଗଳିଆ ବାଟ ସବୁ ରହିଛି ଏଇ ସେ ଜଙ୍ଗଲକୁ ଲାଗିକିରି, ଖିଞ୍ଚିଲିଙ୍ଗ ଜଙ୍ଗଲ ଏବଂ ଲାବଣ୍ୟଗଡ଼ ଦୁର୍ଗମ ପର୍ବତ ଜଙ୍ଗଲ, ଆନ୍ଧ୍ରପ୍ରଦେଶକୁ ଯୋଉ ଗଳିଆ ବାଟ ସବୁ ରହିଛି, ସେ ବାଟ ଗୁଡାକ ଚିହ୍ନଟ କରିକିରି ସେଠି ରାତିରେ ପେଟ୍ରୋଲିଂର ବ୍ୟବସ୍ଥା ଠିକ ଭାବରେ କରିବା ପ୍ରଥମ। ଦ୍ୱିତୀୟ ହେଲା ଯେ ସେଇ ଗଛର ସୁରକ୍ଷା ଯଦି କରିବାକୁ ସରକାର ଚାହାନ୍ତି, ତାହେଲେ ତାର ଗଣନା ପ୍ରତି ମାସରେ କରାଯିବା ଦରକାର। ଗଲା ମାସରେ ଯାହା ଗଣନା
ମହାପାତ୍ର, ଯେତିକି ବଳକା ଗଛ ଅଛି ତାକୁ କେମିତି ସୁରକ୍ଷା ଦେବ ଏକ, ଏବଂ ଦ୍ୱିତୀୟରେ ଅନ୍ୟ ଜାଗାରେ ଅର୍ଥାତ୍ ଯେଉଁ ଜଙ୍ଗଲର ପରିସୀମା ରହିଛି ତା ପରିସୀମା ବାଦ ଆଉ କିଛି ଜାଗାରେ ଆଉ କିଛି ଅଞ୍ଚଳରେ ଏ ରକ୍ତ ଚନ୍ଦନ ଗଛ ବା ଜଙ୍ଗଲ ତିଆରି କରିହେବ କି?
ଆମର ଜଳବାୟୁରେ ମାଳ ଅଞ୍ଚଳରେ ସବୁଠି ଗଛ ଲଗା ହେଇପାରିବ ଏବଂ ସେ ବଞ୍ଚିବ, କିଛି ଅସୁବିଧା ନାହିଁ। କାହିଁକିନା ଯୋଉ ଜଳବାୟୁ ଲାବଣ୍ୟଗଡ଼ ଖିଞ୍ଚିଲିଙ୍ଗ ଅଞ୍ଚଳରେ, ସେ ଜଳବାୟୁ ମଧ୍ୟ ରାମଗିରି ଅଞ୍ଚଳରେ, ସେଥିରେ କିଛି ପ୍ରଭେଦ ନାହିଁ। ତେଣୁ ଯେକୌଣସି ମାଳ ଅଞ୍ଚଳରେ ଏଇଟା ଲଗା ହେଇପାରିବ, ଖାଲି ତାର ସୁରକ୍ଷା ଦେବାକୁ ହବ। ତାକୁ ସୁରକ୍ଷା ଦେବା ପାଇଁ ହେଲେ ଦାୟିତ୍ୱ ପ୍ରଦାନ କରିବାର ଅଛି। ଗଲା ମାସରେ କେତେ ଗଛ ଥିଲା ଗଣନା ଅନୁସାରେ, ଏଇ ମାସ ଶେଷ ବେଳକୁ ଆଉଥରେ ଗଣତି ହବ କେତେ ଅଛି, ଯାହା ଏରିଆର ଗଛ ସିଏ ଗଣିକିରି ରିପୋର୍ଟ କରିବେ, ତାହେଲେ ଯାଇକିରି ଜଣା ପଡିବ କେତେ ଗଛ ଏଇ ମାସରେ ଗଲା। ଆଉ ଗଛ ହଣା ହେବାର 2 ବର୍ଷ ପରେ ଗଣିଲେ ତାର କିଛି ମାନେ ନାହିଁ।
ଏବେ କିନ୍ତୁ ଗଛରେ ନମ୍ବରିଂ କରାଯାଉଛି, ଜିପିଏସ୍ ଲଗାଯାଇଛି।
ନମ୍ବରିଂ କରୁଛନ୍ତି ସିନା, ସେଟା ଗୋଟେ ଥର ନମ୍ବରିଂ କରିଦଉଛନ୍ତି, ଆଉ ଥରେ ବର୍ଷେ, 2 ବର୍ଷ, 3 ବର୍ଷ ଗଲା ପରେ ଦେଖୁଛନ୍ତି। ପ୍ରତି ମାସରେ ସେ ଗଣତି ଅନୁସାରେ ଭେରିଫିକେସନ ହବ ଯେ କେତେ ଗଛ ଥିଲା, କେତେ ଗଛ ଏବେ ଅଛି। ପ୍ରତି ମାସରେ ଏନୁମେରେସନ ହବ, ଯାହା ଏରିଆର ଚେକ୍ କରିବେ। ସେ ଦାୟିତ୍ୱ ନ କଲେ
ଇଏ ହେଉଛି ଆପଣଙ୍କ ମତାମତ। ଆପଣ ଯାହା କହୁଥିଲେ ଯେ କିଛି ଏଭଳି ଢଙ୍ଗରେ ଆଗକୁ ବଢ଼ିଲେ ହୁଏତ ଯେଉଁ ବଳକା ଗଛ ଅଛି ତାକୁ ଆମେ ସୁରକ୍ଷା ଦେଇପାରିବା। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ଗବେଷକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଫୋଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ରୂପେଶ ଆମ ରିପୋର୍ଟର ଆମ ସହିତ ଆରମ୍ଭରୁ ଅଛନ୍ତି ଲାଇଭ୍ରେ। ରୂପେଶ, ଜାଣିବାକୁ ଚାହିଁବୁ ଏବେ ବନ ବିଭାଗର ଦୃଷ୍ଟି କେମିତି ରହିଛି, ଅର୍ଥାତ୍ ଯେଉଁ ବଳକା ଗଛ ଅଛି ତାକୁ କେମିତି ସୁରକ୍ଷା ଦେଇହେବ ଏବଂ କାଠ ମାଫିଆ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ କେମିତି ପହଞ୍ଚି ହେବ, ଯେଉଁ ଅନ୍ତର୍ଜାତୀୟ ସିଣ୍ଡିକେଟ୍ ଅଛି, ରାକେଟ୍ ଅଛି ତାକୁ କେମିତି ବ୍ରେକ୍ କରିହେବ, ଏସବୁ କଥାକୁ ନେଇ ବନ ବିଭାଗର ପଦକ୍ଷେପ କେମିତି ହେବା ଦରକାର ଆଗାମୀ ସମୟରେ?
ନିଶ୍ଚିତ ଭାବେ ପ୍ରିୟ, ଦେଖନ୍ତୁ, ଗଲା 32 33 ବର୍ଷ ଧରି, ଦୀର୍ଘ ସମୟ ଧରି ବର୍ତ୍ତମାନ ଏହି ବନକୁ ଲୁଟ୍ କରିଚାଲିଛନ୍ତି ମାଫିଆ। କିନ୍ତୁ ବନ ବିଭାଗ ଯେଉଁଭଳି ଢଙ୍ଗରେ ତାର ସୁରକ୍ଷା କରିବା କଥା କିମ୍ବା ଯେଉଁ ଚୋରାଚାଲାଣକାରୀଙ୍କୁ କିମ୍ବା ମାଫିଆମାନଙ୍କୁ ଧରିବା କଥା, ଆଜି ଯାଏଁ ସେଭଳି କିଛି ହୋଇନାହିଁ। ଯଦିଓ କାଁ ଭାଁ ଗୋଟିଏ ଦୁଇଟି ଘଟଣାକୁ ଧରାଯାଇଛି ଏବଂ କାଠ ଜବତ କରାଯାଇଛି, କିନ୍ତୁ ଯେଉଁ ଚେର ଯାଏଁ ପହଞ୍ଚିବା କଥା, ଅର୍ଥାତ୍ ଏଇ କାଠ କୋଉଠିକି ଚାଲାଣ ହେଉଥିଲା, କିଏ ଆକୁ ଗ୍ରହଣ କରିଥାନ୍ତା, ଏଭଳି ଯେଉଁ ରାକେଟ ଅଛି, ପୁରା ରାକେଟକୁ ଧରିବାରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଯାହାର ଫାଇଦା ନେଇ ମାଫିଆ ମାନେ ପ୍ରତି ବର୍ଷ, ପ୍ରତି ମାସରେ, ପ୍ରତି ଦିନରେ ଜଙ୍ଗଲକୁ ଲୁଟି ଚାଲିଛନ୍ତି, ଯାହାରି ଫଳରେ 12,000 ଗଛ ବର୍ତ୍ତମାନ ହଜାର ସଂଖ୍ୟା ଆସି ପହଞ୍ଚିଲାଣି। ଏଇ ଯୋଉ ଗଛ ବର୍ତ୍ତମାନ ହଜାର ସଂଖ୍ୟା ଆସି ପହଞ୍ଚିଲାଣି, ଏଇ ଯୋଉ ହଜାରେ ହେଉଛି ପାଖାପାଖି 100ରୁ ଅଧିକ ବର୍ଷ ହେଲାଣି। ତେଣୁ ଏଭଳି ସ୍ଥିତିରେ ନୂତନ ଗଛ, ଯେହେତୁ ଏହାର ଜଳବାୟୁ ଏବଂ ମୃତ୍ତିକା ଉଭୟ
ଓକେ, ଯେଉଁ ହଜାର ଗଛ ବଳକା ଅଛି ତାକୁ କେମିତି ସୁରକ୍ଷା ଦିଆହେବ ଏବଂ ପରବର୍ତ୍ତୀ ସମୟରେ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ଏ ରକ୍ତ ଚନ୍ଦନ ଗଛ ଜଙ୍ଗଲକୁ କେମିତି ବଞ୍ଚାଇ ଯାଇପାରିବ ବା ସୁରକ୍ଷା ଦିଆଯାଇପାରିବ, ଏ ଗୋଟେ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବନ ବିଭାଗ ତରଫରୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ରୂପେଶ, ଆମ ଗଜପତି ରିପୋର୍ଟର, ଲାଇଭ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଆମେ ଏଇଠି ରଖୁଛୁ। ନମସ୍କାର।